ଉତ୍ତରପ୍ରଦେଶ ଘାଜୀପୁର ଜିଲ୍ଲାର ଏକ ନଦୀରୁ ଏକ ନବଜାତ ଶିଶୁକନ୍ୟାକୁ ଗୋଟିଏ କାଠ ବାକ୍ସରେ ଭାସୁଥିବା ଦେଖି ଉଦ୍ଧାର କଲେ ଜଣେ ନାବିକ। ସୋମବାର ସକାଳ ସହରର ଦାଗରୀଘାଟ ନିକଟରେ ଗୁଲ୍ଲୁ ମଲ୍ଲାହ ଗଙ୍ଗାରେ ଭାସୁଥିବା ବାକ୍ସଟିରୁ ଏକ କୋମଳମତୀ ଶିଶୁକନ୍ୟାର ଉଦ୍ଧାର କଲେ। ଦାଗରୀଘାଟ ନିବାସୀ ଗୁଲ୍ଲୁ ମଲ୍ଲାହ ଗଙ୍ଗା ନଦୀକୁ ପୂଜା ପାଇଁ ଆସୁଥିବା ମହିଳାମାନଙ୍କର ସହଯୋଗ କରିଥାନ୍ତି। ପ୍ରତିଦିନ ପରି ସୋମବାର ସକାଳ 10 ଘଣ୍ଟା ସମୟରେ ସେ ଘାଟରେ ଥିଲେ। ସେହି ସମୟରେ କିଛି ଲୋକ ଗଙ୍ଗାରେ ଗୋଟିଏ ବାକ୍ସ ଭାସି ଯାଉଥିବା ଦେଖି ନାବିକକୁ କହିଲେ କି ବାକ୍ସ ଭିତରେ ଛୁଆର କାନ୍ଦ ଶୁଭୁଛି। ସେହି କ୍ଷଣି ଗୁଲ୍ଲୁ ନଦୀକୁ ଡେଇଁ ବାକ୍ସକୁ ଟାଣି ବାହାରକୁ ଆଣିଲେ। ସେହି ସମୟରେ ଲୋକଙ୍କ ଭିଡ଼ ଜମିଥିଲା ସେହି ସ୍ଥାନରେ। ଗୁଲ୍ଲୁ ବାକ୍ସ ଖୋଲିବା ପରେ ସଭିଏଁ ଆଚମ୍ବିତ ହେବା ସହ ସେହି ବାକ୍ସ ଭିତରେ ଏକ ନବଜାତ ଶିଶୁ କଇଁ କଇଁ କୁନି ଓଠରେ କାନ୍ଦିବାର ଶବ୍ଦ ଶୁଣିଲେ। ଶିଶୁଟି ଏକ ଓଢ଼ଣୀରେ ଗୁଡ଼ା ହୋଇଥିଲା ଏବଂ ବାକ୍ସ ଭିତରେ କିଛି ଦେବାଦେବୀଙ୍କ ଫଟୋ ଚିତ୍ର ଏବଂ ଏକ ପତ୍ର ଥିଲା, ଯେଉଁଥିରେ ଲେଖା ହୋଇଥିଲା, ମା ଗଙ୍ଗା ଆପଣଙ୍କୁ କନ୍ୟାଦାନ କରୁଅଛି। ନଦୀର ନାମ ଗଙ୍ଗା, ତେଣୁ ଶିଶୁ କନ୍ୟାଟି ଗଙ୍ଗା ନଦୀରୁ ମିଳିଥିବାରୁ ନଦୀର ନାମ ଅନୁସାରେ ଶିଶୁଟିର ନାମ ଗଙ୍ଗା ବୋଲି ଘୋଷଣା କରାଯାଇଥିଲା। ଶିଶୁଟିର ଜନ୍ମ 25 ମେ 2021ରେ ହୋଇଥିବା ଜଣାପଡ଼ିଛି। ଗୁଲ୍ଲୁ ଛୁଆଟିକୁ ନିଜ ଘରକୁ ନେଇଗଲେ। ତାଙ୍କ ସାନ ଭାଇଙ୍କ ସ୍ତ୍ରୀ ଛୁଆକୁ ନିଜ ସ୍ତନପାନ କରାଇଲେ। ଗୁଲ୍ଲୁ ଗୋଟିଏ ଝିଅ ଏବଂ ଦୁଇଟି ପୁଅର ବାପା ହେବା ସତ୍ତ୍ୱେ ମଧ୍ୟ ଏହି ଛୁଆକୁ ନିଜ ଝିଅ ପରି ପାଳିବାକୁ ଇଚ୍ଛା କରନ୍ତି। କିନ୍ତୁ ପୋଲିସ ଏହା ଚାହାନ୍ତି ନାହିଁ। ସେ ପ୍ରଶାସନକୁ ଏକ ପତ୍ର ଲେଖିଲେ ଏବଂ ଜିଲ୍ଲା ଅଧିକାରୀ ମଙ୍ଗଳା ପ୍ରସାଦଙ୍କ ସହିତ ସାକ୍ଷାତ ମଧ୍ୟ କଲେ। ଯଦିଓ ପୋଲିସ ଶିଶୁକନ୍ୟାକୁ ନିଜ ସଂରକ୍ଷଣକୁ ନେଇଗଲେ। ବର୍ତ୍ତମାନ ସମୟରେ ଶିଶୁକୁ ଚାଇଲ୍ଡ ଲାଇନ୍ ଜିଲ୍ଲା ମହିଳା ଚିକିତ୍ସାଳୟ ସ୍ଥିତ ଏସ୍ଏନ୍ସିୟୁରେ ଭର୍ତ୍ତି କରାଇଲେ। ପୋଲିସ ଗୁଲ୍ଲୁ ସୋମବାର ସକାଳ 10 ଘଣ୍ଟା ସମୟରେ ଦାଗରୀଘାଟରେ ଥିବାବେଳେ ଶିଶୁଟିର କ୍ରନ୍ଦନ ଶୁଣି ବାକ୍ସରେ ତାଙ୍କୁ ଜୀବନ୍ତ ଦେଖି ଛୁଆଟିକୁ ଉଦ୍ଧାର କରିଛି ବୋଲି କହିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ରେ ନାବିକକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ଶିଶୁଙ୍କ ପ୍ରତିପୋଷଣ ପାଇଁ ସରକାର ବ୍ୟବସ୍ଥା କରିବେ। ନବଜାତ ଶିଶୁର ଜୀବନ ରକ୍ଷା କରିଥିବା ନାବିକ ମାନବିକତାର ଏକ ନିଆରା ଉଦାହରଣ ଉପସ୍ଥାପନ କରିଛନ୍ତି ବୋଲି ସେ କହିଛନ୍ତି। କୃତଜ୍ଞତାର ଟୋକେନ୍ ଭାବରେ ସେ ସମସ୍ତ ଯୋଗ୍ୟ ସରକାରୀ ଯୋଜନା ଦ୍ୱାରା ଉପକୃତ ହେବେ। ଶିଶୁଙ୍କ ପ୍ରତିପୋଷଣ ପାଇଁ ୟୁପି ସରକାର ବ୍ୟବସ୍ଥା କରିବେ।
दिया और कुछ लोग गए वहाँ लैट्रिन चाहे बाथरूम करने, तो वहाँ उसको बच्चे को कोई छू नहीं रहा था। वहाँ हम गए है ना, दौड़ करके घाट पे से दौड़ कर गए। उसके बाद वहाँ बच्चा पेटी जब खोले तो उसमें देखें कि बच्चा है।
किस तरह की पेटी थी?
वो पलाई की पेटी है, कोतवाली में जाकर ना।
वीडियो मेरे पास है, वीडियो देखिए।
तो गंगा में थी या मतलब?
गंगा में थी।
अच्छा, गंगा में ही थी।
हाँ, गंगा में ही थी है ना। तो हमने पेटी
बह के जा रही थी।
मैं तो जाने नहीं थी, हवा की तरफ से वो साइड में लुक गई।
है ना। तो उसके बाद हम वहाँ गए।
Bureau report, global TV.